ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବ, ଆସି ପହଞ୍ଚିଗଲି ପୁରୀ। ଆଉ ଏଠୁ 42 କିଲୋମିଟର। ସଫଳ ହେଇଛି, କାହିଁକିନା ମୁଁ କେବେ ଲାଇଫ୍ରେ ଟ୍ରାଭେଲ୍ କରିନି ଫ୍ଲାଇଟ୍ରେ, ସବୁବେଳେ ଟ୍ରେନ୍। ଏଇଟା ଦେଖ ପୁରା କେତେ ଦେଖ ଫ୍ରେଣ୍ଡ, କେତେ ସୁନ୍ଦର। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭକ୍ତରୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ବି ଦେଖିପାରୁଥିବେ ମୁଁ ଏୟାରପୋର୍ଟରେ ଅଛି। 6:25ରେ ମୋର ଫ୍ଲାଇଟ୍ ଅଛି। ତିନି ଜଣ ଯାଉଛୁ ପୁରୀ ଜଗନ୍ନାଥ। ଆଉ ଏବେ ଟାଇମ୍ 5:30 ହେଇଛି। ଏବେ ଆଉ ଘଣ୍ଟେ ରହିଲା ମୋର ଫ୍ଲାଇଟ୍। ଏବେ ଇଏ ଏଣ୍ଟ୍ରି, ଭିତରକୁ ଯିବା ଏବେ। ନାଇଟ୍ର ଭ୍ୟୁ। ଲାଇଫ୍ର ଫାର୍ଷ୍ଟ ଟାଇମ୍ ଆଜି ମୁଁ ପ୍ଲେନ୍ରେ ବସିବା ପାଇଁ ଯାଉଛି। ଏତେ ନଲେଜ୍ ନାହିଁ ମୋତେ, ଆଉ କେମିତି କ'ଣ କୋଉ ବାଟେ ଯିବା, କ'ଣ କରିବା, ମୁଁ କିଛି ବି ଜାଣିନି। ଆଉ ସେ ଯେଉଁ ଦୁଇ ଜଣ ଆସନ୍ତି, ସେ ବି କିଛି ଜାଣିନାହାନ୍ତି କେମିତି ଯିବା, କ'ଣ କରିବା। ଫେର୍ ବି ଚାଲନ୍ତୁ, ମୁଁ ଦେଖାଉଛି ଭିତରେ ଯାହା ଯେତିକି ହେଇପାରିବ। ପୁରା ବହୁତ ବଡ଼ ଲଗେଜ୍ ଗୋଟେ ରାଜୁ ଭାଇ ଧରିକି ଖୋସାରୁଛନ୍ତି ମୋ ଲଗେଜ୍ ନା ଏଇଟା। ଚାଲ ଯିବା ଭିତରେ। ଏଠି ତ ଲଗେଜ୍ ମୁଁ ତ ଜାଣିନି କିଛି ବି, କେଉଁଠି କ'ଣ କେମିତି କ'ଣ ହେଉଛି। ଯିବା ପଛେ ପଛେ, ସମସ୍ତଙ୍କ ପଛରେ ଯିବା, ଯାହା ହେବ ଦେଖିବା। ଆଉ ସୋ ଏଇଟା ବୋର୍ଡ଼ିଂ ପାସ୍ କାଢ଼ିବା। ଏଠି ତ ଜାଣିନି କେମିତି କ'ଣ ବୋର୍ଡ଼ିଂ ପାସ୍ କଢ଼ାଯାଏ, ଫିର୍ ବି ଟ୍ରାଏ କରୁଛି। 6E6242। ସୋ ଫାଇନାଲ୍ ହେଇଗଲା ବୋର୍ଡ଼ିଂ ପାସ୍। ଏବେ ଭିତରକୁ ଯାଉଛି। ଏବେ ଭିତରେ ଆମେ ଟାଇମ୍ ହେଲାନି ମୋତେ ସୁଟ୍ କରିବା ପାଇଁ, ବହୁତ ବ୍ୟସ୍ତରେ। ଆଉ ମାନେ 2 ମିନିଟ୍ ଲେଟ୍ ହେଇଥିଲେ ମୋତେ ଫ୍ଲାଇଟ୍ ବି ମିଳିନି, ମିସ୍ କରିଦେଇଥାନ୍ତି ମୁଁ। ଆଉ ଏବେ ଚାଲ ଭିତରକୁ ତ ଯାଉଛି ମୁଁ, କାହିଁକିନା କିଛି ବି ଦେଖେଇ ପାରିଲିନି, କିଛି ବି ସୁଟ୍ କରିପାରିଲିନି ମୁଁ। ମାନେ ବହୁତ ଟେନସନ୍ ହେଇଗଲି, କାହିଁକିନା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଯାଉଛି ଫ୍ଲାଇଟ୍ରେ। କାହିଁକିନା କେବେ ଯାଇନି ମୁଁ, ନଲେଜ୍ ବି ନାହିଁ କିଛି ମୋର, କେମିତି କ'ଣ ବୋର୍ଡ଼ିଂ ପାସ୍ ମିଳେ, କେଉଁଠୁ କେତେ ନମ୍ବର ଲାଇନ୍ରେ ଯିବା, କିଛି ବି ଜାଣିନାହିଁ। ଆଉ ଏ ତ ତିନି ଜଣ ଯାଉଛୁ ଆମେ। ଆଉ ତାପରେ ଫ୍ଲାଇଟ୍ରେ ବସିଲା ପରେ ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ସେଟା ଦେଖାଉଛି। ଫାଇନାଲି ଆସିଗଲି, ଦେଖୁଥିବେ ମୋ ଫ୍ଲାଇଟ୍ ଲାଗିଛି ଏଠି। ଭିତରକୁ ଯିବା ଲାଇନ୍ରେ ଛିଡ଼ା ହେଇଛି ଏଠି। ଆଉ ଏବେ ତ ରାତି ଅଛି, ସକାଳ ହେଇନାହିଁ ଆହୁରି। ସେପଟରେ ଏୟାର ଲାଇନ୍, ଏୟାର ଇଣ୍ଡିଆ, ଏପଟେ ଇଣ୍ଡିଗୋ ଏଠି ଛିଡ଼ା ହେଇଛି ଗୋଟେ ଆମର ଏଠି। ଲାଇନ୍ରେ ଛିଡ଼ା ହେଇଛି। ଏବେ ଧୀରେ ଧୀରେ ଯାଉଛୁ ଆଗକୁ। ଫାଇନାଲ୍ ଚେକିଂ ହେଇଗଲା ମୋର। ଏବେ ଭିତରକୁ ଛିଡ଼ା ହେଇଛି, ଦେଖ, ଭିତରକୁ ଯିବା ଆମେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଭିତରକୁ ଯାଉଛି, ବହୁତ ଏକ୍ସାଇଟେଡ଼ ତ ଅଛି। ସୋ ଫାଇନାଲି ଫ୍ଲାଇଟ୍ରେ ବସିଗଲି। ଏତେ ଦିନର ଅପେକ୍ଷାର ଆଜି ସଫଳ ହେଇଛି, କାହିଁକିନା ମୁଁ କେବେ ଲାଇଫ୍ରେ ଟ୍ରାଭେଲ୍ କରିନି ଫ୍ଲାଇଟ୍ରେ, ସବୁବେଳେ ଟ୍ରେନ୍ରେ ଟ୍ରାଭେଲ୍ କରି ଯେତେବେଳେ ଯାଇଛି। ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ତିନି ଜଣ ଯାଉଛୁ ପୁରୀ। ଗଲେ ଧୂଆଁ ଧୂଆଁ ବାହାରୁଛି ପୁରା, ଭଲ ସ୍ମେଲ୍ ହେଉଛି। ଆଉ ଏଠି ବସିଯିବା ଆମେ ଏଠି। ସୋ ସାଙ୍ଗମାନେ, ଫାଇନାଲି ମୋ ଫ୍ଲାଇଟ୍ ଟେକଅପ୍, ଆକାଶରେ ଉଡ଼ିବାକୁ ଲାଗିଲି। ମୁଁ ବି ବହୁତ ଖୁସି। ମୋର ବହୁତ ଦିନର ସ୍ୱପ୍ନ ଥିଲା କି ଫ୍ଲାଇଟ୍ରେ ବସିବି ବୋଲି, ଆଜି ଅଲରେଡ଼ି ଫୁଲଫିଲ୍ ହେଇଗଲା। ସବୁ ସେଇ ଜଗନ୍ନାଥଙ୍କ ଡୋରି। ଏମିତି ଡୋରି ଲଗେଇଲେ ଯେ ମାନେ କିଛି ନାହିଁ, ହଠାତ୍ ପୁଣି ପୁରା ବାହାରିଲୁ ତିନି ଜଣେ କି ଟିକେଟ୍ କଲୁ, ସିଧା ପୁରୀ ଗଲୁ। ବହୁତ ଖୁସି, ମୋର ବି ଡ୍ରିମ୍ ଥିଲା। ସୋ ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆଣିପାରିବି। ସୋ I Hope କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ବି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଭଲ ପାଇବା ରହିଲେ ମୁଁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆଣିପାରିବି, କାହିଁକିନା ଆପଣଙ୍କ ବିନା ମୁଁ ବି କିଛି ନୁହେଁ। କାହିଁକିନା ମୁଁ ଏବେ ନୂଆ ନୂଆ ଭିଡ଼ିଓ ଜର୍ଣ୍ଣି ଷ୍ଟାର୍ଟ କରିଛି। ସୋ ଆପଣମାନଙ୍କ ସପୋର୍ଟ ପାଇବ ମୋ ପାଇଁ ବହୁତ। ସୋ ସାଙ୍ଗମାନେ, ଫାଇନାଲି ମୁଁ ଉଡ଼ିବାକୁ ଲାଗିଲି। ଦେଖନ୍ତୁ, ପୁରା ଆକାଶରେ ବହୁତ ଉପରେ ଭାଗରେ ଅଛୁ ଆମେ। ମାନେ ଛୋଟ ଛୋଟ ଘର ଦେଖାଯାଉଛି। ମାନେ ଏବେ ସୂର୍ଯ୍ୟ, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଉଛି, ବହୁତ ସୁନ୍ଦର ଲାଗୁଛି ଭିଉଟା ଦେଖନ୍ତୁ। ଆହୁରି ଆଗକୁ ଦେଖିବେ ବି ଆହୁରି। ଆଉ ଆପଣମାନଙ୍କ ଭଲ ପାଇଲେ ମୁଁ ସବୁକିଛି କରିବା ପାଇଁ ଚାହେଁ।
ମାନେ ଦୁନିଆର ସବୁ କୋଣକୁ ଯାଇକି ଭଲ ଭଲ ଭିଡ଼ିଓ ବନେଇ ପାରିବି। ଆଉ ଆପଣମାନେ ସେମିତି ମୋତେ ଭଲ ପାଆନ୍ତୁ, ସେମିତି ସପୋର୍ଟ କରନ୍ତୁ ମୋତେ। ଆଉ ଇଏ ଦେଖନ୍ତୁ, ମାନେ ଆମେ ପୁରା ରହିଛୁ ଦ୍ୱିତୀୟ ଭାଗରେ ପୁରା, ମାନେ ତଳେ ଦେଖାଯାଉଛି ପୁରା ବାଦଲ, ମାନେ ପୁରା ପାଣି ଉପରେ ଉପରେ ଆକାଶଟା ପୁରା ମଝିରେ ଆମର ପୁରା ଚାଲିଛି। ବହୁତ ସୁନ୍ଦର ଲାଗୁଛି ସକାଳ ଭିଉଟା। ସୋ ସାଙ୍ଗମାନେ, ଫାଇନାଲି ପଛରେ ଗୋଟେ ସିଟ୍ ଖାଲି ଥିଲା, ମୁଁ ଏଠି ବସିଥିଲି। ଏଠି ବାପ ଝିଅ ଛିଡ଼ା ହେଇଛନ୍ତି ସାମ୍ନାରେ, ମାନେ ତାଙ୍କୁ ଲାଗୁଛି ସେ ବସ୍ରେ ଛିଡ଼ା ହେଇଛନ୍ତି। ତାଙ୍କ ଝିଅଟା ବହୁତ କ୍ୟୁଟ୍ ହେଇଛି, ସେ ଖାଲି ଏପଟ ସେପଟ ହେଉଛି। ଏପଟରେ ଦେଖନ୍ତୁ, ଏଇଟା ଆଉଟ୍, ମାନେ ବାହାରକୁ ଯିବା ପାଇଁ ଡୋର୍ଟା। ଆମେ ଆସିଥିଲୁ ସାମ୍ନା ପଟରୁ, ଏଇଟା ପଛ ପଟରେ। ମୁଁ ପଛରେ ବସିଛି ତ ସେଥିପାଇଁ ଏଇଟା ଗଲାବେଳେ ଏଇ ଗେଟ୍ଟା ଖୋଲାଯିବ। ଏଠି ତ ବାପ ଝିଅ ଛିଡ଼ା ହେଇଛନ୍ତି, ଟିକେ ପଛରେ ଛିଡ଼ା ହେଇଥିଲି। ତ ସାଙ୍ଗମାନେ, ଯେତେବେଳେ ବି ଫ୍ଲାଇଟ୍ରେ ଟ୍ରାଭେଲ୍ କରିବେ, ସବୁବେଳେ ୱିଣ୍ଡୋ ସିଟ୍ ନିଅନ୍ତୁ, କାହିଁକିନା ସବୁ ୱିଣ୍ଡୋ ସିଟ୍ ନେଲେ ୱିଣ୍ଡୋ ତ ଆପଣଙ୍କୁ ଟିକେ ଦେଖିପାରିବେ କିଛି, ମାନେ ପାହାଡ଼ର ଆକାଶର ସବୁ ଦେଖିପାରିବେ କିଛି। ତ ସବୁବେଳେ ଚେଷ୍ଟା କରନ୍ତୁ ୱିଣ୍ଡୋ ସିଟ୍ ନେବା ପାଇଁ ଝରକା। ସୋ ଫାଇନାଲି ପହଞ୍ଚିଗଲି ଆସିକି, ଏବେ ବାହାରକୁ ଯିବା ଏବେ। ତଳକୁ ଯିବା ଏବେ। ବହୁତ ବସିବା, ତିନି ଜଣ ଆସିଛୁ। ଆଉ ଆସି ପହଞ୍ଚିଗଲି ଏଠି। ଭିତରକୁ ଯିବା, ଲଗେଜ ମିଳିବ, ଲଗେଜ ନେଇ ଯିବା। ତାହେଲେ ଭିତରକୁ ଯିବା ଚାଲ। ସୋ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଲି ଭୁବନେଶ୍ୱରରେ। ଏଇଟା ଭୁବନେଶ୍ୱର ଏୟାରପୋର୍ଟ ଦେଖନ୍ତୁ ଏଠି। ଏବେ ଆମେ ଏଇଟା ଯିବା, ଏଠି ଆମର ଲେଫ୍ଟ ସାଇଡ଼୍ରେ ଲଗେଜ ମିଳିବ। ଆମେ ଆସିକି ପହଞ୍ଚିଗଲୁ। ସକାଳୁ ସକାଳୁ ବହୁତ ବହୁତ ସୁନ୍ଦର ଲାଗୁଛି ଏଠି ଭୁବନେଶ୍ୱରରେ। ଏବେ ଟାଇମ୍ ହେଇଛି 8ଟା, ମାନେ ଘଣ୍ଟେ 15 ମିନିଟ୍ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଟ୍ରେନ୍ରେ ବସିଥିଲେ 24 ଘଣ୍ଟା କାଳ ଲାଗିଥାନ୍ତା, ଆଉ ଫ୍ଲାଇଟ୍ରେ ଘଣ୍ଟେ 15 ମିନିଟ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଏଠି ସେପଟରେ ଦେଖ, ଏପଟ ଭିଉଟା, ଏପଟରେ ଏଠି କାଉଣ୍ଟର, ଏପଟ ଲେଫ୍ଟ ସାଇଡ଼୍ରେ ସେ ଆଗରେ ମୋ ଲଗେଜ ଆସୁଛି। ଚାଲନ୍ତୁ ଯିବା, ଲଗେଜ ଆଣିବା। हमारा लगेज उधर आ रहा है, वो देखो आ गया, देखो, जल्दी चलो। ସେ ପହଞ୍ଚିଗଲୁ ଏୟାରପୋର୍ଟରେ। ଏବେ ବାହାରକୁ ଯିବା। ଏବେ କ୍ୟାବ୍ ବୁକ୍ କରିବା, ବ୍ୟାଗ୍ ବି ନେଇ ଆସିଗଲା। ଏବେ ବାହାରକୁ ଯିବା, କ୍ୟାବ୍ ବୁକ୍ କରିବି, ପୁରୀ ଯିବା। ଡାଇରେକ୍ଟ ଗଲେ ପୁରୀରେ ପୁରା କଥା ହେବ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବା ଆସି ପହଞ୍ଚିଗଲି ପୁରୀ। ଆଉ ଏଠୁ 42 କିଲୋମିଟର। ଏଠି ଯେଉଁ ଦୋକାନ ଅଛି, ଟିକେ କ'ଣ ଏତେ ବାଟରୁ ଆସିଲୁ, କିଛି ବି ଟିଫିନ୍ ଫିଫିନ୍ ଖାଇନାହୁଁ, ଏଠି ଖାଇବା ଏଠି। ଆଉ ଏଇଠୁ ତ 42 କିଲୋମିଟର ରହିଲା, ତାପରେ ଗଲେ ସମୁଦ୍ର ବିଚ୍ରେ କୂଳରେ ଯାହା ହେବ ଆଉ ବିଚ୍ରେ। ଆଉ ଚାଲନ୍ତୁ ଯିବା, ଏଇଠି କ'ଣ ଟିକେ କିଣାକିଣି ସରିଲା ପରେ ଯିବା। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲ୍ ମୁଁ ଆସିଗଲି। ଦେଖନ୍ତୁ ପୁରୀ ବିଚ୍। ପବ୍ଲିକ୍ ତ ବହୁତ, ବର୍ଷା ହେଉଛି, ଫିର୍ ବି ବହୁତ ପବ୍ଲିକ୍। ଏପଟରେ ତ ଗଣି ହେବନି, ଅସଂଖ୍ୟ ଲୋକ, ମାନେ ବହୁତ ମଜା ଆସିଯାଉଛି। ଯେତେ ଦୂର ବର୍ଷା ହେଉଛି ସେତେ ଲୋକ, ବର୍ଷା ହେଉଛି ଛାଡ଼ି ଯାଉଛି, ପୁଣି ଲୋକ। ମଜା ତ ଅଲଗା ପ୍ରକାର ପୁରା ଆସୁଛି। ଲହଡ଼ି କେମିତି ଆସୁଛି ଦେଖନ୍ତୁ, ବହୁତ ବଡ଼ ବଡ଼ ଲହଡ଼ି ଆସୁଛି। ଯେମିତି ଲହଡ଼ି ସେମିତି ଲୋକ। ଏତେ ବର୍ଷାରେ ମାନେ ପୁରୀ।
ଆମେ ଏବେ ଏତିକି ଗଲେ ମନ୍ଦିର ପାଖକୁ ପୁଣି ଦେଖିବେ।